ପଶ୍ଚିମ ଓଡ଼ିଶାରେ ଚାଷୀ ସମସ୍ୟା ନେଇ ବିଜେପିର ଚାଷୀ ଅଧିକାର ରାଲି। ମଣ୍ଡିରେ ଟୋକନ ନୀତି, କଟନୀ ଛଟନୀକୁ ପ୍ରତ୍ୟାହାର ଦାବିରେ ସମ୍ବଲପୁରରେ ବିଜେପି ପକ୍ଷରୁ ରାଲି ବାହାରିଛି। ଆଜି ଦିନ 11ଟାରୁ ସମ୍ବଲପୁର ପିଏଚଡି ପଡ଼ିଆରେ ପଶ୍ଚିମ ଓଡ଼ିଶାର ସମସ୍ତ ବିଜେପି ନେତା ଏକାଠି ହୋଇ ନାରାବାଜି କରିଛନ୍ତି। ପରେ ବିଜେପି ନେତା ଓ କର୍ମୀ ଆରଡିସି କାର୍ଯ୍ୟାଳୟ ଘେରାଉ କରିବାର କାର୍ଯ୍ୟକ୍ରମ ରହିଛି। କୌଣସି ଅପ୍ରୀତିକର ପରିସ୍ଥିତି ଯେଭଳି ସୃଷ୍ଟି ନ ହୁଏ, ସେଥିପାଇଁ ପୋଲିସ ମୁତୟନ ହୋଇଛନ୍ତି। ଏହାସହ ଆରଡିସିଙ୍କ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ପୋଲିସ ଛାଉଣି କରାଯାଇଛି।
ଆଜି ଚାଷୀ ବହୁତ ଅସୁବିଧାରେ ଅଛି। ଆଜି ଚାଷୀର ଧାନ ମଣ୍ଡିରେ ପଡ଼ିଛି, ଟୋକନ ପାଇଁ ହନ୍ତସନ୍ତ ହେଉଛି। ପ୍ରଥମରୁ ଯେତେବେଳେ ଆରମ୍ଭ ହେଲା ଧାନ କିଣା, ଯାହାର ଧାନ ହେଇଥିଲା ତା ପାଖକୁ ଟୋକନ ନାହିଁ, ଆଉ ଯାହା ପାଖକୁ ଟୋକନ ଆସିଥିଲା ତା ପାଖରେ ଧାନ ରେଡ଼ି ହେଇନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ମଣ୍ଡିକୁ ଧାନ ଆଣି ଚାଷୀ ଅପେକ୍ଷା କରି କରି ଟାର୍ଗେଟ ଅଭାବରୁ ତା ଟୋକନ ଲେପ୍ସ ହେଇଯାଇଛି। ତେଣୁ ଏଭଳି ଅବସ୍ଥାରେ ଚାଷୀ ଅଛି, ମଣ୍ଡିରେ ଧାନ ପଡ଼ିଛି। ଡିଏଲପିସିରେ ନିର୍ଦ୍ଧାରଣ କରାଯାଉ, ଜିଲ୍ଲା ସ୍ତରରେ ନୀତି ନିର୍ଦ୍ଧାରଣ କରାଯାଉ ଏବଂ ସମସ୍ତ ଧାନକୁ ଆମେ ବର୍ତ୍ତମାନ ଦାବି କରୁଛୁ ଯେଉଁ ଚାଷୀର ବଳକା ଧାନ, ସମସ୍ତ ଧାନକୁ ସରକାର କିଣନ୍ତୁ।
ଏ ଚାଷୀ ଅଧିକାର ର୍ୟାଲି ଆମେ ସୂଚନା ଦେଇଛୁ, ଭାରତୀୟ ଜନତା ପାର୍ଟିର ଓଡ଼ିଶା ନେତୃତ୍ୱ ସୂଚନା ଦେଇଛି, ଜିଲ୍ଲା ନେତୃତ୍ୱ ସୂଚନା ଦେଇଛି, ବିଭିନ୍ନ ଜିଲ୍ଲାରେ ବି କାର୍ଯ୍ୟକ୍ରମ ଏ ପ୍ରକାର ହେଇଛି ଯେ ଯେଉଁ ପ୍ରକାର ଓଡ଼ିଶା ପ୍ରଦେଶରେ 70% ଲୋକ ଚାଷ ଉପରେ ନିର୍ଭର କରନ୍ତି, ସେଇ ଚାଷୀମାନଙ୍କର ଧାନ ବିକ୍ରି କରିବା ପାଇଁ ବର୍ତ୍ତମାନ ସମସ୍ୟା ସୃଷ୍ଟି ହେଇଛି। ପ୍ରତ୍ୟେକ ବ୍ୟବସ୍ଥାକୁ ନେଇ ଆମେ ଆଜି ବିଭିନ୍ନ ସମୟରେ ଆନ୍ଦୋଳନ କରିଛୁ। ଆଜି ଆମେ ଆରଡିସି ଅଫିସ ଘେରାଉ କରିବୁ।